ରାଗିଲା ପ୍ରକୃତି, ରଚିଲା ପ୍ରଳୟ। ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତି ରଚିଛି ତାଣ୍ଡବ। ବାଦଲ ଫଟା ବର୍ଷାରେ ଭାସିଯାଇଛି ଧରାଲି ଗାଁ। ମାତ୍ର କେଇ ସେକେଣ୍ଡ ଭିତରେ ସବୁକିଛି ଛାରଖାର ହୋଇଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ପାହାଡ଼ର ଛାତି ଚିରି ପଥର ଖଣ୍ଡ ମିଶା ପାଣି ଉପରୁ ବହି ଆସୁଛି ଏବଂ ଯିଏ ସାମ୍ନାରେ ପଡ଼ିଲା ସିଏ ପ୍ରକୃତିର ରୌଦ୍ର ରୂପର ଶିକାର ହେଲା। ସେ ମଣିଷ ହେଉ, ଘର ହେଉ, ଗାଁ ହେଉ, ଆଖି ପିଛୁଳାକେ କିଭଳି ସବୁକିଛି ଶେଷ ହୋଇଯାଉଛି ତାର ଜ୍ୱଳନ୍ତ ଚିତ୍ର ଆପଣଙ୍କ ଆଗରେ ଅଛି। ସମସ୍ତେ ନିରୁପାୟ, ସମସ୍ତେ ନିସ୍ତବ୍ଧ, କେବଳ ଆର୍ତ୍ତ ଚିତ୍କାର ହିଁ ଶୁଭୁଛି ଏଭଳି ଏକ ସମୟରେ। ଏବଂ କେମିତି ଏକ ଏତେ ଉଗ୍ର ହୋଇପାରିବ ପ୍ରକୃତି, ସହଜରେ ବିଶ୍ୱାସ ବି କରିହେଉନି ଯେ ପ୍ରକୃତି କ'ଣ ଏଭଳି ବି ରାଗିପାରେ। ଏବଂ ଯେତେବେଳେ ପ୍ରକୃତିର ରୋଷ ଦେଖିବାକୁ ମିଳୁଛି, ସେତେବେଳେ ଏଭଳି ତାଣ୍ଡବ ଦେଖିବାକୁ ମିଳୁଛି ଯାହା ପ୍ରକୃତି ରଚିଛି ଦେବଭୂମି କୁହାଯାଉଥିବା ଉତ୍ତରାଖଣ୍ଡର ଉତ୍ତର କାଶୀରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯାହା ବେଶ ହୃଦୟ ବିଦାରକ ଦୃଶ୍ୟ। ଏବଂ ଦୃଶ୍ୟ 2 ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ।
This is the location of the mudslide at the Dharali village.
ମାତ୍ର 34 ସେକେଣ୍ଡର ପ୍ରଳୟରେ ସବୁ କିଛି ଛାରଖାର ହୋଇଯାଇଛି।
Around 13:45, a major mudslide had come in the Kheergad Nala in this particular village.
ମାତ୍ର 34 ସେକେଣ୍ଡରେ ମଣିଷର ବର୍ଷ ବର୍ଷର ପରିଶ୍ରମକୁ ମାତ୍ର 34 second ଭିତରେ ଶେଷ କରିଦେଇଛି ପ୍ରକୃତିର ଏ ତାଣ୍ଡବ ରୂପ।
The complete mid portion of the village has got swept out and the road has got blocked.
Dharali ଗାଁର ପ୍ରକୃତିର ମଜା ଉଠାଇବାକୁ ଆସନ୍ତି ପର୍ଯ୍ୟଟକ।
The villagers on both sides have been evacuated by the army column which reached on the ground.
ଏଠାରେ ଶହ ଶହ ହୋଟେଲ ବି ଛିଡ଼ା ହୋଇଛି, ହେଲେ ପ୍ରକୃତିର କୋପ ଆଗରେ ସମସ୍ତେ ଯେମିତି ନିରୁପାୟ ହୋଇଯାଇଛନ୍ତି।
Presently, the villagers have been asked to stay away from this side as the mudslide is still continuing.
ଦେଖୁନାହାନ୍ତି Dharali ଗାଁକୁ କିଭଳି କେଇ second ଭିତରେ ଶ୍ରୀହୀନ କରିଦେଇଛି ପ୍ରକୃତି। ଯେଉଁଠି ଦେଖିବେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି।
This is the location of the mudslide at the Dharali village.
ପୁରା ଗାଁ ଏବେ ଶ୍ରୀହୀନ ହୋଇଯାଇଛି।
Around 13:45, a major mudslide had come in the Kheergad Nala in this particular village.
ଯେଉଁ ଧରାଲି ଗାଁ ଦିନେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିଲା, ଯେଉଁ ଧରାଲି ଗାଁରେ ଏବେ ବି ଅନେକ ପର୍ଯ୍ୟଟକ ଯାଇକି ରହିଥିଲେ, ହୋଟେଲ ମାନଙ୍କରେ ସେମାନେ ବସବାସ କରିଥିଲେ, ସେମାନେ Dharali ଗାଁକୁ ବୁଲୁଥିଲେ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ, ସେମାନଙ୍କର ଅବସ୍ଥା ମଧ୍ୟ ବେଶ ଦୟନୀୟ ହୋଇପଡ଼ିଛି ଏଭଳି ଏକ ପ୍ରକୃତିର ତାଣ୍ଡବ ପରେ।
The complete mid portion of the village has got swept out and the road has got blocked. The villagers on both sides have been evacuated by the army column which reached on the ground. Presently, the villagers have been asked to stay away.
ଦୃଶ୍ୟ 3, ପ୍ରକୃତି ତାଣ୍ଡବ ରଚିଲା ଏବଂ ସବୁ କିଛିକୁ ଯେମିତି ଛାରଖାର କରିଦେଲା। ଯେଉଁଠି ସବୁଜିମା ଦିନେ ରାଜ କରୁଥିଲା, ସେଠାରେ ଶୁଭୁଥିଲା ଆର୍ତ୍ତଚିତ୍କାର। କିଏ ମାଟି ତଳେ ପୋତି ହୋଇଥିଲା ତ ପୁଣି କିଏ କୋଠାଘର ଭିତରେ ଫସି ରହିଥିଲା। ମୂର୍ତ୍ତିକୁ ଅତି ପାଖରୁ ଲୋକେ ଦେଖିଥିଲେ। ଦୁର୍ଭାଗ୍ୟବଶତଃ ଅନେକ ଲୋକଙ୍କର ଜୀବନ ଯାଇଛି, ହେଲେ ସୌଭାଗ୍ୟବଶତଃ ଯିଏ ବଞ୍ଚିଛି ତାଙ୍କ ପାଇଁ ସେନାର ଏ ଯବାନମାନେ ଦେବଦୂତ ସାଜିଛନ୍ତି। କାହାକୁ ଭଙ୍ଗା କୋଠା ଘର ତଳୁ ଉଦ୍ଧାର କରିଥିଲେ ତ ପୁଣି କାହାକୁ ପଥର ମିଶା ପାଣିରୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ନୂଆ ଜୀବନ ଦେଇଛନ୍ତି ଏ ଯବାନମାନେ। ଯେମିତି ବିପନ୍ନଙ୍କ ପାଇଁ ଏମାନେ ଦେବଦୂତ ସାଜିଛନ୍ତି। ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସେନା ପକ୍ଷରୁ, ଯବାନମାନଙ୍କ ପକ୍ଷରୁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାର ଦୃଶ୍ୟ ବି ଆପଣ ଦେଖୁଛନ୍ତି ଯେ ଯେତେବେଳେ ଲୋକେ ଫସି ରହିଛନ୍ତି ଏବଂ ଉଦ୍ଧାର ପାଇଁ ସେମାନେ ଡାକୁଛନ୍ତି ଯେ ଆମକୁ ଉଦ୍ଧାର କରାଯାଉ, ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ, ସେତେବେଳେ ସେନା ଯାଇ ସେମାନଙ୍କ ପାଖରେ ପହଞ୍ଚିଛି। ଦୃଶ୍ୟ 4 ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ପଥର ଓ କାଦୁଅ ମିଶା ପାଣିରେ ପୋତି ହୋଇଯାଇଛି ଘର ଏବଂ ରଙ୍ଗ ବେରଙ୍ଗର ହୋଟେଲ ଗୁଡ଼ିକ ଯେମିତି ଧୂସର ଧୂସର ଦିଶୁଛି। ପୁରା ଧରାଲି ଗାଁକୁ କବଳିତ କରିନେଇଛି ଏ ବାଦଲ ଫଟା ବର୍ଷା। ଏ ଚିତ୍ର ଯେତିକି ହୃଦୟ ବିଦାରକ, ସେତିକି ଭୟଭୀତ କଲା ଭଳି ବି। ପ୍ରକୃତିର ଏ ରୌଦ୍ର ରୂପ କାହିଁକି, ତାହାର ଉତ୍ତର ବି କାହା ପାଖରେ ନାହିଁ। ହସ ଖୁସିରେ ଧରାଲି ଗାଁକୁ ଆସିଥିବା ଅନେକ ପର୍ଯ୍ୟଟକ ଏବେ ବି ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ସେନା ଯବାନମାନେ ଖୋଜୁଛନ୍ତି, ଏନ୍ଡିଆର୍ଏଫ୍ର ଯବାନମାନେ ଖୋଜୁଛନ୍ତି। କିନ୍ତୁ ମାଟି ତଳେ ଯେତେବେଳେ ଘର ପୋତି ହୋଇଯାଇଛି, ସେତେବେଳେ ସେମାନଙ୍କର ଅବସ୍ଥା କ'ଣ ଥିବ ତାକୁ ନେଇ ବର୍ତ୍ତମାନ କେବଳ ଆଶଙ୍କା ହିଁ କରାଯାଇପାରେ। କିନ୍ତୁ ଉଦ୍ଧାର କାର୍ଯ୍ୟ ତ ଚାଲିଛି। ଇଏ ଧରାଲି ଗାଁ ଯିଏ ଦିନେ ପ୍ରକୃତିରେ ହସି ଉଠୁଥିଲା, ସବୁଜିମାରେ ଭରପୁର ଥିଲା, ଅନେକ ପର୍ଯ୍ୟଟକ ଏଠି ହସ ଖୁସିରେ ବୁଲାବୁଲି କରୁଥିଲେ, ସେମାନଙ୍କ ପାଇଁ କାଳ ସାଜିଛି ପ୍ରକୃତି। ତ ଫାଟିଛି ବାଦଲ, ରଚିଛି ପ୍ରଳୟ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ପ୍ରକୃତିର ଏ ତାଣ୍ଡବ। ଧରାଲି ଗାଁରେ ମାଡ଼ି ଆସିଛି ବଡ଼ ବିପତ୍ତି। ବାଦଲ ଫଟା ବର୍ଷା ଗାଁକୁ ଭସାଇ ନେଇଛି ଏବଂ କ୍ଷଣିକରେ ଭାସି ଯାଇଛି ଘରଦ୍ୱାର, ହୋଟେଲ। 43 କିଲୋମିଟର ବେଗରେ 1230 ଫୁଟ ଉଚ୍ଚରୁ ମାଡ଼ି ଆସିଲା ପ୍ରଳୟ। ଏଥିରେ 4 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଯାଇଛି ଏବଂ 50ରୁ ଅଧିକ ଲୋକ, 10 ଜଣ ଯବାନ ଭାସି ଯାଇଥିବାର ବି ସୂଚନା ଆସିଛି। ଏ ପ୍ରଳୟଙ୍କାରୀ ବାଦଲଫଟା ବର୍ଷାରେ ସେନା କ୍ୟାମ୍ପ ପ୍ରଭାବିତ ହୋଇଛି। ହର୍ସିଲ ନଦୀ କୂଳରେ ଥିବା ହେଲିପ୍ୟାଡ୍ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି ଏବଂ ପ୍ରବଳ ବର୍ଷା କାରଣରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେନା, ଏନ୍ଡିଆର୍ଏଫ୍ ଓ ଆଇଟିବିପିର ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଅନେକ ଲୋକଙ୍କର ପତ୍ତା ଏବେ ବି ମିଳୁନି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ବି କରାଯାଉଛି।
ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ପ୍ରକୃତିର ତାଣ୍ଡବ ଭିତରୁ, ଇଏ ବିଭୀଷିକା ଭିତରୁ ଯେତେବେଳେ ସେନାର ଯବାନମାନେ, ଏନ୍ଡିଆର୍ଏଫ୍, ଆଇଟିବିପିର ଯବାନମାନେ ଧ୍ୱଂସାବଶେଷ ତଳୁ ବର୍ତ୍ତମାନ ଖୋଜୁଛନ୍ତି ବିପନ୍ନମାନଙ୍କୁ, ନିଖୋଜମାନଙ୍କୁ। ଅନେକଙ୍କର ପତ୍ତା ମଧ୍ୟ ମିଳୁନି। ଯେଉଁମାନଙ୍କର ପତ୍ତା ମିଳୁଛି କାହାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଯେଉଁମାନଙ୍କର ପତ୍ତା ମିଳୁଛି ସେମାନଙ୍କ ଭିତରୁ କିଏ ଗୁରୁତର ଆହତ ବି ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏଭଳି ଏକ ତାଣ୍ଡବକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ହାହାକାର ଅବସ୍ଥାରେ ଅଛନ୍ତି ଉତ୍ତରାଖଣ୍ଡର ଉତ୍ତରକାଶୀରେ।